ଜୟ ଜଗନ୍ନାଥ। ପ୍ରିୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ଆମେ ଗତ କ୍ଲାସ୍ରେ ଓଡ଼ିଆ ସାହିତ୍ୟ ଗଦ୍ୟ ବିଭାଗର ଜନ୍ମଭୂମିର ପାର୍ଟ 1, ପାର୍ଟ 2 ମାଧ୍ୟମରେ ଜନ୍ମଭୂମି ବିଷୟଟି ସମ୍ପୂର୍ଣ୍ଣ ଶେଷ କରିସାରିଛୁ। ଏଇଟା ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହୋଇସାରିଛି, ତୁମେମାନେ ସବୁ ଦେଖିପାରିବ। ତ୍ରିଭାଷୀ ଚ୍ୟାନେଲ୍ ଟାଇପ୍ କଲେ ସେଇଟା ଆସିଯିବ। ତ୍ରିଭାଷୀ TRIBHASIରେ ଆସିବ। ଆଜି ଗଦ୍ୟ ସାହିତ୍ୟ ଆଲୋଚନା କଲା ପରେ ମୁଁ ପଦ୍ୟ ସାହିତ୍ୟକୁ ଯାଇଥାନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଇଚ୍ଛା କଲି ଆମେ ଓଡ଼ିଆ ସାହିତ୍ୟର ଆଉ ଗୋଟେ ରହିଛି ବିଷୟ, ଯେଉଁଟାକି ବ୍ୟାକରଣ ବିଭାଗ। ସେଇଟା ତୁମର ଦଶମ ଶ୍ରେଣୀର ବହି ହେଲା ମାଧ୍ୟମିକ ବ୍ୟାକରଣ, ଯେଉଁଟାକି ଆମେ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ତେବେ ଏ ବ୍ୟାକରଣ ଶାସ୍ତ୍ରର ଉପଯୋଗିତା ଏବଂ ତାର ଯେଉଁ ପ୍ରୟୋଗ ବିଧି ରହିଛି, ସଂସ୍କୃତ ସାହିତ୍ୟ ଠାରୁ ଆରମ୍ଭ କରି ପରବର୍ତ୍ତୀ ଭାରତୀୟ ଶାସ୍ତ୍ରରେ ବ୍ୟାକରଣ ଶାସ୍ତ୍ରର ଆବଶ୍ୟକତା ବହୁତ କିଛି ରହିଛି। ଆମେ ଦେଖୁଛୁ, ବେଦଶାସ୍ତ୍ରର ତତ୍ତ୍ୱକୁ ବୁଝିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ବେଦାଙ୍ଗ ଶାସ୍ତ୍ରକୁ ସୃଷ୍ଟି କରାଗଲା। ବେଦାଙ୍ଗ ଶାସ୍ତ୍ର ବୋଇଲେ ଆମେ ଷଡ଼ ବେଦାଙ୍ଗ କହୁ, ଛଅଟି ବେଦର ଅଙ୍ଗ, ଯେଉଁଟାକି ଆମେ ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ। ତ ଏଇ ଛଅ ବେଦାଙ୍ଗ ମଧ୍ୟରୁ ବ୍ୟାକରଣ ଶାସ୍ତ୍ରକୁ ମୁଖମ ବ୍ୟାକରଣମ ସ୍ମୃତମ, ଅର୍ଥାତ୍ ବେଦଶାସ୍ତ୍ରର ବ୍ୟାକରଣ ହେଉଛି ମୁଖ ସଦୃଶ। ଯେମିତି ବ୍ୟକ୍ତିର ଶାରୀରିକ ସୌନ୍ଦର୍ଯ୍ୟ ଆମେ ତାର ମୁଖମଣ୍ଡଳରୁ ହିଁ ଜାଣିପାରିଥାଉ, ନାରୀର ଶାରୀରିକ ସୌନ୍ଦର୍ଯ୍ୟ ତାର ମୁଖମଣ୍ଡଳରୁ ହିଁ ଜାଣିପାରିଥାଉ। ତେଣୁ ଶାସ୍ତ୍ରର ଗଠନ ପ୍ରକ୍ରିୟା, ତାର ସାରବତ୍ତାକୁ ଜାଣିବା ପାଇଁ ହେଲେ ଆମକୁ ବ୍ୟାକରଣ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ପଡ଼ିବ। ସଂସ୍କୃତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଜଣେ ବ୍ୟାକରଣରେ ପ୍ରବୀଣ ଥିବା ପିତା ତାର ପୁତ୍ରକୁ ସମ୍ବୋଧନ କରି କହିଛି, ହେ ପୁତ୍ର, ତୁ ଯଦି କୌଣସି ଶାସ୍ତ୍ରକୁ ଅଧ୍ୟୟନ କରିପାରିଲୁ ନାହିଁ ବା କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ତୁ ଅତି କମ୍ରେ ବ୍ୟାକରଣ ଶାସ୍ତ୍ରଟିକୁ ଅଧ୍ୟୟନ କର। ଯଦ୍ୟପି ବହୁନାଧୀଶେ ତଥାପି ପଠପୁତ୍ର ବ୍ୟାକରଣମ। ଏକଥା ଆମେ ବ୍ୟାକରଣ ଶାସ୍ତ୍ରର ମହତ୍ତ୍ୱ ଏବଂ ଗୁରୁତ୍ୱ ବିଷୟରେ ସଂସ୍କୃତ ଶାସ୍ତ୍ରରୁ ଆମେ ଜାଣିପାରିଛୁ। ତେଣୁ ବ୍ୟାକରଣ ଶାସ୍ତ୍ରକୁ ପଢ଼ିଲେ ଆମେ ଅନେକ କିଛି ବିଷୟରେ ଜାଣିପାରୁ, ଯେମିତିକି ଗୋଟେ ଉତ୍ତମ ବା ମଧୁର ଶବ୍ଦ ସଂରଚନା କେମିତି କରାଯିବ, ଆଉ ମଧୁର ଶବ୍ଦକୁ ନେଇକି କେମିତି ଉତ୍ତମ ବାକ୍ୟ ସଂରଚନା କରାଯିବ ଏବଂ ଉତ୍ତମ ବାକ୍ୟ ଗୁଡ଼ିକୁ ନେଇକି କେମିତି ଆମେ ଅତି ସୁନ୍ଦର ଗ୍ରନ୍ଥ ଆମେ ରଚନା କରୁ, ଏ ସବୁ କିଛି ବ୍ୟାକରଣ ଶାସ୍ତ୍ରର ମହତ୍ତ୍ୱ ବିଷୟରେ ଆମେ ବର୍ଣ୍ଣନା କରିବୁ ପରେ ପରେ। ତ ଆଜି ଦଶମ ଶ୍ରେଣୀ ବ୍ୟାକରଣ ବହି ଯେଉଁ ଆମର ଅଛି ମାଧ୍ୟମିକ ବ୍ୟାକରଣ, ତାର ପ୍ରଥମ ଅଧ୍ୟାୟ ହେଲା ବାକ୍ୟର ବିଚାର। ଦିଆହେଇଛି ବାକ୍ୟ ବିଚାର। ତାକୁ ଆମେ ସମାସ କଲେ ବାକ୍ୟର ବିଚାର, ବାକ୍ୟ ବିଚାର ଷଷ୍ଠୀ ତତ୍ପୁରୁଷ ସମାସ ହେବ। ତ ପିଲାମାନେ, ମୁଁ ବିଗତ କ୍ଲାସ୍ରେ କହିଥିଲି, ମୁଁ ଯେଉଁ ବିଷୟଟିକୁ ପଢ଼ିବା ପାଇଁ ଯିବି ସେ ବହିଟିକୁ ସମସ୍ତଙ୍କ ସାମ୍ନାରେ ଖୋଲି ରଖିବା ପାଇଁ ଅନୁରୋଧ କରିଥିଲି। ଆଜି ମଧ୍ୟ ବହିକୁ ସମସ୍ତଙ୍କ ସାମ୍ନାରେ, ମାନେ ନିଜ ନିଜ ସାମ୍ନାରେ ଖୋଲିକି ରଖ, କାରଣ ମୁଁ ବହିର ପ୍ରତି ଲାଇନ୍ ବାଇ ଲାଇନ୍ ଯିବି ଏବଂ ପ୍ରତି ଶବ୍ଦକୁ ଛୁଇଁ ଛୁଇଁ କରି ଯିବି, ବୁଝିବାରେ କିଛି ଅସୁବିଧା ହେବନି। ତ ପ୍ରଥମ ଅଧ୍ୟାୟ ବାକ୍ୟର ବିଚାର ଆମେ ଆଲୋଚନା କରିବା ଆଜି। ଏଥିରେ ଦେଖ, ପୁରା ଉପରେ ଲେଖାଯାଇଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ପ୍ରକୃତରେ କଥା କହି ଜାଣିଲେ ହିଁ ସୁନ୍ଦର ଲାଗେ। ସେ ସମାନ କଥାଟାକୁ ଯଦି ଠିକ୍ ଭାବରେ ଆମେ କହିପାରିବା, ଶୁଣିବା ପାଇଁ ଭାରି ବଢ଼ିଆ ଲାଗିବ। କିନ୍ତୁ ଆଉ ଜଣେ ଯଦି ସେ ସମାନ କଥାଟାକୁ ଅନ୍ୟ ପ୍ରକାରେ କହିବ, କର୍କଶ ଭାବରେ କହିବ, ମନ ଦୁଃଖ କରି କହିବ, ମନରେ କୋପ ରଖି ରହିବ, କ୍ରୋଧ କରି କହିବ, ତାହେଲେ ତାର କଥାଟାକୁ ଏତେ ଆଦୃତ ହେବ ନାହିଁ। ଠିକ୍ ସେମିତି ଭାବରେ ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମର ଯେଉଁ ମଥା ରହିଛି, ମସ୍ତକ ରହିଛି, ସେଥିରେ ଯେଉଁ ବାଲ ରହିଛି, ସେଥିରେ ପୁରୁଷ ହଉ ବା ନାରୀ ହଉ, ଯଦି ବାନ୍ଧି ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଏ ମଥାଟି, ମୁଣ୍ଡଟି ବହୁତ ସୁନ୍ଦର ଦିଶେ। ତ ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, ତ କହିବା ଜଣାଥିଲେ କଥାଟି ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଲାଗେ। ଅତି ସାଧାରଣ କଥା ଯଦି କହି ଜାଣିବା ଆମେ, ଖୁବ୍ ସୁନ୍ଦର ଲାଗିବ। ଯେମିତି ସଂସ୍କୃତ ଶାସ୍ତ୍ରରେ ଅତି ସୁନ୍ଦର କଥାଟି କହିଛି ଯେ ସାମ୍ନାରେ ଶୁଖିଲା କାଠଟିକୁ ଅଛି ଆଉ ତାକୁ ଦେଖ। ସାମ୍ନାରେ ଶୁଖିଲା କାଠ ଟିକେ ପଡ଼ିଛି, କାଠ ଗଣ୍ଡି ଟିକେ ପଡ଼ିଛି, ତାକୁ ଦେଖ। ଏଟାକୁ ସଂସ୍କୃତରେ କେତେ ସୁନ୍ଦର ଭାବରେ ପ୍ରକାଶିତ ହୋଇଛି ଯେ ନୀରସ ତରୁବର ପୁରତ ଭାତି। କେତେ ସୁନ୍ଦର କୁହାହେଉଛି ଦେଖ, ନୀରସ ତରୁବର ରସ ନଥିବା ନିରସ, ଶୁଖିଯାଏ, ଶୁଖିଲା ତାମାନେ। ତରୁବର ମାନେ ବୃକ୍ଷ ଶ୍ରେଷ୍ଠ ଗଣ୍ଡିଟିଏ ପୁରତଃ ଭାତି, ସାମ୍ନାରେ ଶୋଭାବର୍ଦ୍ଧନ କରୁଛି, ଆଗରେ ଶୋଭାବର୍ଦ୍ଧନ କରୁଛି। ତାମାନେ ସେଇ ସୁନ୍ଦର କଥା, ମାନେ ଅତି ସାଧା କଥାଟାକୁ କେତେ ସୁନ୍ଦର ଭାବରେ ସଂସ୍କୃତରେ କୁହାଗଲା ଦେଖ। ମନର ଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଆମ ମନରେ ଯେଉଁ ଭାବନା ଉଙ୍କି ମାରେ, ସୃଷ୍ଟି ହୁଏ, ଆସିଥାଏ ମନର ଭାବନା, ତାକୁ ଆମେ ବଚନ ମାଧ୍ୟମରେ, କଥା ମାଧ୍ୟମରେ ପ୍ରକାଶ କରୁ। ଏଥିପାଇଁ ଅଥବା ସ୍ଥଳ ବିଶେଷର ଅନେକ ଶବ୍ଦ ଆମେ ବ୍ୟବହାର କରୁ, କାରଣ ବାକ୍ୟ ସଂରଚନା କରିବା ପାଇଁ ହେଲେ ଆମକୁ କିଛି ଶବ୍ଦର ଆଶ୍ରୟ ନେବା ପାଇଁ ପଡ଼ିବ। ପୁଣି ଏଇ ଆମେ ବାକ୍ୟର ବିଚାରରେ ତା ନିୟମ ଗୁଡ଼ାକ ଆମେ ଦେଖିବୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଶବ୍ଦକୁ ଶବ୍ଦ ଖଞ୍ଜି ଖଞ୍ଜିକି ଆମେ କଥାବାର୍ତ୍ତା କରୁ। କେଉଁ ଶବ୍ଦ ଆଗେ ରହିବ, କେଉଁ ଶବ୍ଦ ତାପରେ ରହିବ, କେଉଁ ଶବ୍ଦ ତାପରେ ରହିବ, ଇଏ ମଧ୍ୟ ଗୋଟେ ବିଧିବିଧାନ ଅଛି, ନିୟମ ଅଛି, ଯେଉଁଟାକି ବ୍ୟାକରଣ ଶାସ୍ତ୍ରରେ ସେଇଟା କୁହାଯାଏ ଆସକ୍ତି, ମାନେ ପଦବିନ୍ୟାସ। ଏହା ଫଳରେ କହିବା, ଭାବ ପ୍ରକାଶ କରିବା ସମ୍ଭବ ହୁଏ ଏବଂ ସହଜ ହୁଏ। ବର୍ତ୍ତମାନ ତେଣୁ ଦେଖାଯାଉ, 1 ନମ୍ବର କୁହାଗଲା ଅରୁଣ କାଲି। ଅରୁଣ ଗୋଟେ ପିଲା, କାଲି ବାକ୍ୟ ତ ସରିନି, ଅପେକ୍ଷା କରୁଛି ପରବର୍ତ୍ତୀ ପଦ ଗୁଡ଼ାକୁ। ଗଛରେ ଚଢ଼ି, ତାମାନେ ବର୍ତ୍ତମାନ କହିବା ଅରୁଣ କାଲି ଗଛରେ ଚଢ଼ି, ବାକ୍ୟ ସରୁନାହିଁ। ପୁଣି ଆମକୁ କ୍ରିୟାର ଆଶ୍ରୟ ନେବା ପାଇଁ ପଡ଼ୁଛି। କ'ଣ? କର୍ମ ନଥିଲା, କ୍ରିୟା ନଥିଲା। ବର୍ତ୍ତମାନ କହିବା ଆମ୍ବ ତୋଳିଥିଲା, ଅର୍ଥାତ୍ ଆମ୍ବକୁ ତୋଳିଥିଲା। ବର୍ତ୍ତମାନ ବାକ୍ୟଟି ସମ୍ପୂର୍ଣ୍ଣ ହେଲା କେମିତିକା ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତେଣୁ ଆମେ କ ଖ ଗ ତିନିଟା ବିଭାଗରେ ଯେଉଁ ଦୁଇ ଦୁଇଟି ପଦ ରହିଥିଲା, ଅରୁଣ କାଲି ଦୁଇଟି ପଦ, ଗଛରେ ଚଢ଼ି ଦୁଇଟି ପଦ, ଆମ୍ବ ତୋଳିଥିଲା ଦୁଇଟି ପଦ, ତ ସମୁଦାୟ ଛଅଟି ପଦ ସମାହାରରେ କ ଖ ଗକୁ ମିଶାଇ ଦେଲାକୁ ହେଲା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠାରେ ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଲା ଏବଂ ବକ୍ତାର ତାର ଭାବନା ସମ୍ପୂର୍ଣ୍ଣ ଭାବେ ପ୍ରକାଶିତ ହେଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା। ତେଣୁ ଏହାକୁ ଆମେ ବାକ୍ୟ କହିବୁ। ତେଣୁ ଏଇ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ଯେ ଛଅ ଛଅଟି ପଦ ମିଶିଗଲେ, ମିଶିଲା ପରେ ଯାଇକି ଏକ ସୁନ୍ଦର ସାର୍ଥକ ବାକ୍ୟଟି ସଂରଚିତ ହେଲା। ତେଣୁ ଏଇ ଯେ ଅରୁଣ କାଲି, ଏଇ ଯେ ଛଅଟା ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ପଦ। ଏବେ ଆମେ ଦେଖିବା ଯେ ଗୋଟିଏ ପଦରେ ବାକ୍ୟ ହୁଏ କି ନା। ହଁ, ହବ। କେମିତି? ପ୍ରଶ୍ନ ହେଉଛି ତୁ ଖାଇଛୁ? ତୁ ଖାଇଛୁ ଦୁଇଟି ପଦ, ଉତ୍ତର ଦିଆହେବ ହଁ। ତ ହଁରେ ବି ବାକ୍ୟ ହେଲା, ବକ୍ତାର ମନ ଭାବକୁ ବି ପ୍ରକାଶ କଲା। ତେଣୁ ତୁ ଖାଇଛୁ ଦୁଇଟା ପଦ, ଉତ୍ତର ଆସିବ ହଁ, ଗୋଟିଏ ପଦରେ ସରିଗଲା। ମୁଁ ଯଦି କହିବି ବସ, ଗୋଟେ ପଦ ମୁଁ କହିଲି, ପିଲାଟି ମୋ କଥା ଶୁଣିଲା, ମନର ଭାବକୁ ପ୍ରକାଶ କଲି, ସିଏ ବି ବୁଝିପାରିଲା ଏବଂ ସିଏ ତାର କର୍ମ ସମ୍ପାଦନ କଲା। ତେଣୁ ଗୋଟିଏ ପଦ ମଧ୍ୟ ଆମେ ଗୋଟିଏ ପଦର ସାହାଯ୍ୟ ନେଇକି ମଧ୍ୟ ଆମେ ବାକ୍ୟ ସଂରଚନା କରିପାରିବୁ। ତେଣୁ ବାକ୍ୟ ଆମେ କାହାକୁ କୁହାଯାଏ ବୋଲି ତାର ସଂଜ୍ଞା ନିର୍ଦ୍ଧାରିତ ହେଇଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। ଏକ ବା ଏକାଧିକ, ଗୋଟିଏ ପଦ କିମ୍ବା ଗୋଟିଏରୁ ଅଧିକ ପଦ ମିଳିତ ହେବେ, ମିଶିବେ, ମନର ଭାବକୁ ପ୍ରକାଶ କରିବ, ବକ୍ତାର ମନର ଭାବକୁ ପ୍ରକାଶ କରିବ। ପ୍ରକାଶ କଲେ ଯାଇକି, ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଲେ ଯାଇକି ସେଟାକୁ ଆମେ ବାକ୍ୟ କହିବୁ। ବର୍ତ୍ତମାନ ବାକ୍ୟ ଆମେ ବୁଝିପାରିଲୁ। ଇଂରାଜୀରେ ମଧ୍ୟ, ଇଂଲିଶରେ ସେଣ୍ଟେନ୍ସ ତାର ଡେଫିନେସନ୍ ମଧ୍ୟ ସୁନ୍ଦର ଭାବରେ ଦିଆଯାଇଛି। ଏବେ ଆମେ ଦେଖିବା ଶୁଦ୍ଧ ବାକ୍ୟ। ଗୋଟେ ଶୁଦ୍ଧ ବାକ୍ୟର କ'ଣ କ'ଣ ଧର୍ମ ରହିଛି? ଗୋଟେ ଶୁଦ୍ଧ ବାକ୍ୟ ସଂରଚନା କରିବା ପାଇଁ କ'ଣ କ'ଣ ସବୁ ଉପାଦାନ ଦରକାର? ପରୀକ୍ଷାରେ ପଡ଼ୁଛି, ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଉପାଦାନ ସବୁ ଆବଶ୍ୟକତା ପଡ଼ିଥାଏ। ଆମେ ଦେଖିବୁ ଶୁଦ୍ଧ ବାକ୍ୟରେ ଯୋଗ୍ୟତା ଗୋଟେ ଆବଶ୍ୟକତା ଅଛି। ଯୋଗ୍ୟତା ବୋଇଲେ ବାକ୍ୟରେ କେଉଁ କେଉଁ ପଦ ଗୁଡ଼ାକ ବସିବା ପାଇଁ ଯୋଗ୍ୟ ଅଟନ୍ତି। ମାନେ କର୍ତ୍ତା ଗୋଟେ ଥିବ, କ୍ରିୟା ଗୋଟେ ଭିନ୍ନ ଥିଲେ ହେଇପାରିବନି, କାରଣ ସେ କର୍ତ୍ତାକୁ ସୁହେଇଲା ଭଳିଆ, ତାକୁ ସପୋର୍ଟ କଲା ଭଳିଆ କ୍ରିୟାପଦଟି ଆବଶ୍ୟକ ହେବ, ନହେଲେ ବାକ୍ୟ ହେଇପାରିବ ନାହିଁ। ଯେମିତିକି ବାଳକଟି ଉଡ଼ୁଅଛି, ବାଳକଟି କର୍ତ୍ତା ପଦ, ଉଡ଼ୁଅଛି କ୍ରିୟାପଦ, କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ହେଇପାରିବ ନାହିଁ। କାରଣ ବାଳକ ହେଉଛି ଜଣେ ପିଲା, ସେ କ'ଣ ଉଡ଼ିପାରେ? ତେଣୁ ଏ କର୍ତ୍ତା ପଦ ସହିତ ଏ କ୍ରିୟାପଦଟି ଖାପ ଖାଉନି। ଏଟାକୁ ଆମେ ଯୋଗ୍ୟତା କହିବୁ। ଅର୍ଥାତ୍ କେଉଁ କର୍ତ୍ତା ପଦ ସହିତ କେଉଁ କ୍ରିୟାପଦ ଯୋଗ ହେବ, ଲାଗିବ, ତାପରେ ବକ୍ତାର ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେବ। ତେଣୁ ଆମକୁ ଏଇଟାକୁ ଆମେ ଯୋଗ୍ୟତା ବୋଲି କହୁ। ପୁଣି ଦେଇଛି ଛେଳି ଗୀତ ଗାଉଛି। ଛେଳି ଗୋଟେ ପଶୁ, ସେ ତ ଗୀତ ଗାଇପାରିବନି। କର୍ତ୍ତା ଅଛି, କର୍ମ ଅଛି, କ୍ରିୟା ଅଛି। ଛେଳି ଗୀତ ଗାଉଛି, ଛେଳି ଗୀତକୁ ଗାଉଛି, ତାମାନେ କର୍ତ୍ତା କର୍ମ କ୍ରିୟା ଅଛି, କିନ୍ତୁ ଯୋଗ୍ୟତା ରହୁନି ପଦ ଗୁଡ଼ିକର। ମାନେ ଛେଳିର କର୍ମ ଗୀତ ଗାଇବା ନୁହେଁ। ତେଣୁ ଏ କର୍ତ୍ତା ପଦ ସହିତ ସେ କ୍ରିୟାପଦ ପଶିପାରିବ ନାହିଁ।
ତାହେଲେ ଯୋଗ୍ୟତା ନାହିଁ। ଏଇଟା ସହିତ ତାର ସହିତ ମିଶିବା ପାଇଁ ଯୋଗ୍ୟତା ନାହିଁ। ପୁଣି ଗଛଟି ପାଣିରେ ଜଳିଗଲା, ଗଛ କ'ଣ ପାଣିରେ ଜଳେ? ତେଣୁ ଏଇଟା ମଧ୍ୟ ବାକ୍ୟ ନୁହେଁ। ସବୁ ଅଛି, ସବୁ କିଛି ଅଛି, କାରକ ଅଛି, କର୍ମ ଅଛି, କ୍ରିୟା ଅଛି, କିନ୍ତୁ ବାକ୍ୟ ହେଇପାରିବ ନାହିଁ। ତେଣୁ ଆମେ ଦେଖିବା, ଏଇ ଯେ ବାଳକଟି ଯେଉଁ ଥିଲା ଉଡ଼ୁଅଛି, ସେଟା ହେବ ବାଳକଟି ଦୌଡ଼ୁଅଛି, ବାଳକଟି ଚାଲୁଅଛି, ବାଳକଟି ଖାଉଅଛି ବା ଲେଖୁଅଛି। କାରଣ ଏଇ କର୍ତ୍ତାପଦ ସହିତ ଏଇ କ୍ରିୟାପଦ ଗୁଡ଼ିକ ତାଙ୍କର ଯୋଗ୍ୟତା ଅଛି ସେଠି ବସିବା ପାଇଁ, କିମ୍ବା ଏଇ କ୍ରିୟାପଦ ସହିତ କେଉଁ କର୍ତ୍ତାପଦ ଆସିବା ପାଇଁ ଯୋଗ୍ୟତା ହାସଲ କରିଥିବା କର୍ତ୍ତାପଦ ଆସିବ, ତାକୁ ଆମେ ବିଚାର କରିବା। ଯେମିତି ଛେଳି ଗୀତ ଗାଉଛି, ବର୍ତ୍ତମାନ ଦେଖିବା ଛେଳି ଜାଗାରେ ଆମେ ସବିତା ଲେଖିଦେବା, ସବିତା ଗୀତ ଗାଉଛି, ଠିକ୍ ହେଇଗଲା। ସେମିତି ଗଛଟି ନିଆଁରେ ପୋଡ଼ିଗଲା, ସେତେବେଳେ କ'ଣ ଥିଲା? ଗଛଟି ପାଣିରେ ପୋଡ଼ିଗଲା ଥିଲା। ତେଣୁ ପାଣି ଜାଗାରେ ନିଆଁ ଆମେ ଲଗେଇଦେଲୁ, ଅଧିକରଣ ସପ୍ତମୀ, ସପ୍ତମୀ ସ୍ଥାନଟା ଆମେ ପରିବର୍ତ୍ତନ କଲୁ ସେ ଶବ୍ଦଟାକୁ, ବର୍ତ୍ତମାନ ବାକ୍ୟ ହେଇଗଲା। ତେଣୁ ଆମେ ଯୋଗ୍ୟତା କାହାକୁ କହିବା ଏବେ ଦେଖିବା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପରସ୍ପର ମଧ୍ୟରେ ତାଙ୍କର ଗୋଟେ ଭଲ ସମ୍ବନ୍ଧ ରହିଥିବା ଦରକାର। ଯେମିତି ଛେଳି ସହିତ ଗୀତ ଗାଇବା ରୂପକ କର୍ମ ସମ୍ବନ୍ଧ ନାହିଁ, ଭଲ ତାଙ୍କର ଠିକ୍ ପଡ଼ୁନି, ଯୋଗ୍ୟତା ନାହିଁ। ଛେଳି ସହିତ କେଉଁ କ୍ରିୟାପଦ ବସିବ ବା ଗୀତ ଗାଇବା ରୂପକ କ୍ରିୟାପଦ ସହିତ କର୍ତ୍ତା କିଏ ହେବ, ଇଏ ହେଉଛି ପାରସ୍ପରିକ ସମ୍ବନ୍ଧ। ତେଣୁ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତେଣୁ ଶୁଦ୍ଧ ବାକ୍ୟରେ, ଗୋଟେ ଶୁଦ୍ଧ ବାକ୍ୟ ସଂରଚନା କରିବା ପାଇଁ ପ୍ରଥମ ଉପାଦାନ ହେଲା ଯୋଗ୍ୟତା, ଦ୍ୱିତୀୟ ଉପାଦାନ ହେଲା ଆକାଂକ୍ଷା। ଆକାଂକ୍ଷା ହେଉଛି ଇଚ୍ଛା, ଆସିବାର ଇଚ୍ଛା, ଗୋଟେ ମିଳିତ ହେବାର ଇଚ୍ଛା, ଇଏ ହେଉଛି ଆକାଂକ୍ଷା କୁହାଯାଏ। କେମିତିକା? ମଦନ ସହିତ, ଆଉ ନାହିଁ କିଛି ବାକ୍ୟରେ, ବାକ୍ୟଟି ପୂର୍ଣ୍ଣ ରୂପେ ପ୍ରକାଶିତ ହେଉନି, ଅପେକ୍ଷା କରୁଛି ସିଏ ଆଉ କିଛି ପଦକୁ। ମଦନ ସହିତ ରବିବାର ଦିନ ଚପଳା, ମଦନ ସହିତ ରବିବାର ଦିନ ଚପଳା, ତଥାପି ବାକ୍ୟ ପୂର୍ଣ୍ଣ ହେଉନି, ଆଉ କିଛି ପଦକୁ ଅପେକ୍ଷା କରୁଛି, ସେ ହେଉଛି ଆକାଂକ୍ଷା। ପୁଣି କ'ଣ? ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତାମାନେ ଆମେ ତିନିଟାକୁ ଯୋଡ଼ିଲୁ ଯେ ମଦନ ସହିତ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏବେ ବାକ୍ୟଟି ପୂର୍ଣ୍ଣ ହେଲା। ତାମାନେ ଗୋଟିଏ ପଦ ଲେଖି ସାରିଲା ପରେ ପୁଣି ଆଉ ଯେଉଁ ପଦ ଗୁଡ଼ିକର ଆସିବାର ଇଚ୍ଛା ଅଛି, ଇଏ ଆକାଂକ୍ଷା, ଇଚ୍ଛା, ଗୋଟେ ଅପେକ୍ଷା କରିଛି ସେ। ତେଣୁ କେଉଁ ପଦ କେଉଁ ପଦ ଗୁଡ଼ିକୁ ଅପେକ୍ଷା କରିବ, ସେ ପଦ ଆସିକି ଲାଗିଯିବ। ପୁଣି ଇଏ ଲାଗିଲା ପରେ ପୁଣି ବାକ୍ୟ ଯଦି ପୂର୍ଣ୍ଣ ହେଉନଥିବ, ଆଉ ଗୋଟେ ଠିକ୍ ସେ ଏ ବାକ୍ୟକୁ ପୂର୍ଣ୍ଣ କରିବା ପାଇଁ ଏକଦମ ପରଫେକ୍ଟ ଉପଯୁକ୍ତ ପୁଣି କ୍ରିୟାପଦକୁ ଅପେକ୍ଷା କରୁଥିବ, ସେ ଆସିବ, ଲାଗିବ, ତାପରେ ବାକ୍ୟ ସଂରଚନା ହେବ। ତ ଆକାଂକ୍ଷା କାହାକୁ କୁହାଯିବ ଦିଆହେଇଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯିବ। ଅର୍ଥାତ୍ ବାକ୍ୟରେ ଥିବା ଗୋଟିଏ ପଦ, ବାକ୍ୟରେ ଗୋଟେ ପଦ ଥିଲା, ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବ। ତେଣୁ ଅର୍ଥବୋଧକତା, ଯଦି ସେ ପଦ ଆସିନଥିବ, ଯେପର୍ଯ୍ୟନ୍ତ ଆସିନଥିବ ସେ ପର୍ଯ୍ୟନ୍ତ ଅର୍ଥ ଆସୁନି। ତେଣୁ ଅର୍ଥବୋଧନ ପାଇଁ, ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି ସେ ପଦ ଗୁଡ଼ିକୁ। ତ ସେ ପଦ ଗୁଡ଼ାକ ଆସିକି ଜଏନ୍ କରିଗଲା ପରେ ଆମେ ବର୍ତ୍ତମାନ ସାର୍ଥକ ବାକ୍ୟ ଆମେ ସଂରଚନା କରିପାରିବୁ। ତ ଏଇଟାକୁ ଆମେ ଆକାଂକ୍ଷା କହିବା। ତ ଗୋଟେ ଶୁଦ୍ଧ ବାକ୍ୟର ପ୍ରଥମ ଉପାଦାନ ଥିଲା ଯୋଗ୍ୟତା, ଦ୍ୱିତୀୟ ଉପାଦାନ ହେଲା ଆକାଂକ୍ଷା, ତୃତୀୟ ଉପାଦାନ ହେଲା ଆସକ୍ତି। ଆସକ୍ତି, ଆସକ୍ତି କ'ଣ ନା ଆସକ୍ତି ହେଉଛି ପଦ ସଂଯୋଜନା, ସେ ହେଉଛି ଆସକ୍ତି। ବା ପଦ ସଂଯୋଜନା ଫଳରେ ବାକ୍ୟ ଯେଉଁ ସୌନ୍ଦର୍ଯ୍ୟ ଲାଭ କରେ ସେ ହେଉଛି ଆସକ୍ତି। ଏଇଟା ଆମେ ଦେଖିବା ଆସକ୍ତି କ'ଣ ନା କେଉଁ ପଦ ପରେ କେଉଁ ପଦ ରହିବ, ସେ ପଦ ପରେ ଆଉ କେଉଁ ପଦ ରହିବ, ତ ଛିନଭିନ ହେଇକି ରହିପାରିବନି ବାକ୍ୟରେ ପଦ। ସେ ଇଂରାଜୀରେ ଯେଉଁଟା କୁହାହେଉଛି with a proper manner, with a proper order. Disorder ହେଲେ ହେଇପାରିବନି, ଅର୍ଡ଼ରରେ ରହିବେ, କେଉଁ ପଦ ପରେ କେଉଁ ପଦ। ଏଇଟାକୁ ମଧ୍ୟ ଆମେ ପଦବିନ୍ୟାସ କହୁ। ପଦବିନ୍ୟାସ କହୁ। କ'ଣ ସେଟା ନା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ବାକ୍ୟ ରହିଛି, ବାକ୍ୟର ପଦ ଗୁଡ଼ିକ ସବୁ ଏପଟ ସେପଟ ହେଇଛି, ଡିଜଅର୍ଡ଼ରରେ ଅଛି, ଅର୍ଡ଼ରରେ ନାହିଁ। ଉଭୟ ଏମିସି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, କିଛି ତ ବୁଝା ପଡ଼ୁନି, କିନ୍ତୁ ଆମେ ଏଇଟାକୁ ସଜେଇବା। ଅର୍ଥାତ୍ ବାକ୍ୟରେ ଯେଉଁ ବ୍ୟବହୃତ ପଦ ଗୁଡ଼ିକ ଠିକ୍ ଭାବରେ ସଜେଇବା ପାଇଁ ପଡ଼ିବ, ୱିଥ୍ ପ୍ରପର୍ ମ୍ୟାନର୍ ତାକୁ ସଂରଚନା କରିବା ପାଇଁ ପଡ଼ିବ, କମ୍ପୋଜ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ବାକ୍ୟଟା ଆସିବ। ଆମେ ଦେଖିବା ଏ ଦୁଇଟି ବାକ୍ୟରେ କର୍ତ୍ତା ବି ଅଛି, କ୍ରିୟା ବି ଅଛି, କର୍ମ ଅଛି, କିନ୍ତୁ ବୁଝା ପଡ଼ୁନି। କାରଣ କେଉଁ ପଦ ସହିତ କେଉଁ ପଦ ପରେ ରହିବ, ସେ ପଦ ପରେ ଆଉ କେଉଁ ପଦ ଗୁଡ଼ାକ ରହିବ, ଏଇଟା ଠିକ୍ ହେଇନାହିଁ। ତେଣୁ ଏଟାକୁ ସଜେଇକି ରଖିଲେ କ'ଣ ହେବ ନା, ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ଏବେ ବାକ୍ୟଟା ଠିକ୍ ହେଇଗଲା। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏ ବାକ୍ୟଟା ଠିକ୍ ହେଇଗଲା। ତ ଆମେ ଏଠି ଯେଉଁ ଆମେ ଆସକ୍ତି ଆମେ ଦେଖୁଥିଲୁ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟର ଗୋଟେ ସୌନ୍ଦର୍ଯ୍ୟ ରହିଛି, ଆଉ ସୌନ୍ଦର୍ଯ୍ୟ ନଥିଲେ ବାକ୍ୟ ଆଦୃତ ହୁଏନି। ଏହାଦ୍ୱାରା କାହା ପଦ କେଉଁ ପଦ ପରେ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶ କରିବ, ତାହାକୁ ବୁଝା ପଡ଼ିଥାଏ। ମାନେ କେଉଁ ପଦ ପରେ କେଉଁ ପଦ ରହିବ, ରହିଲା ପରେ ବାକ୍ୟର ତାର ଅର୍ଥ ସ୍ପଷ୍ଟ ରୂପେ ପ୍ରକାଶିତ ହେବ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଯେଉଁ ଆସକ୍ତି, ତାକୁ ଆମେ ପଦବିନ୍ୟାସ ମଧ୍ୟ କହୁ। ତ ଆମେ ଗୋଟେ ସାର୍ଥକ ବାକ୍ୟରେ ଆମେ ଦେଖିଲୁ କେତେଟା ନା ତିନୋଟି ଉପାଦାନ ନିଶ୍ଚିତ ଭାବେ ରହିବା ଦରକାର। ଗୋଟେ ହେଉଛି ଯୋଗ୍ୟତା, ଦୁଇରେ ହେଉଛି ଆକାଂକ୍ଷା, ତିନିରେ ହେଉଛି ଆସକ୍ତି। ଏଇଥିରେ ପିଲାମାନେ ବହିରେ ଯେଉଁ ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି, ସେ ସଂଜ୍ଞା ଗୁଡ଼ିକୁ ଘୋଷିବା ପାଇଁ ପଡ଼ିବ। ଘୋଷିକି ଆଉ ତାର ଉଦାହରଣକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଆଉ ଉଦାହରଣ ଯଦି ମନେ ରହିଛି, ତାହେଲେ ସଂଜ୍ଞା ମନେ ରହିଯିବ। ସଂଜ୍ଞା ମନେ ରଖିଲେ ହୁଏତ ଉଦାହରଣ ମନେ ନ ରହିପାରେ, କିନ୍ତୁ ଉଦାହରଣ ଯଦି ଘୋଷିଛେ ଆମେ, ତାହେଲେ ସଂଜ୍ଞା ନିଶ୍ଚିତ ଭାବରେ ମନେ ରଖିପାରିବା। ତ ଏତିକି ପର୍ଯ୍ୟନ୍ତ ଯାଇଥିଲା ବାକ୍ୟର ବିଚାର। ଏବେ ଆମେ ଦେଖିବା ପୃଷ୍ଠା 3ରେ ବାକ୍ୟାଂଶ। ବାକ୍ୟାଂଶ କହିଲେ ବାକ୍ୟର ଅଂଶ, ବାକ୍ୟର ଅଂଶ, ତାର ଗୋଟେ ପାର୍ଟ, ଯେଉଁଟାକି ଆମେ କହୁଛେ ବାକ୍ୟର ଅଂଶ, ବାକ୍ୟର ଗୋଟେ ପାର୍ଟଟା ଏଟା ଦିଆହେଇଛି। ହରିହରଙ୍କ କଥା ଶୁଣି ମା, ହରିହରଙ୍କ କଥା ଶୁଣି ମା, ଆଉ କିଛି ନାହିଁ। ଇଏ ହେଉଛି ବାକ୍ୟାଂଶ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଆଉ କିଛି ନାହିଁ। ଇଏ ଗୋଟେ ହେଉଛି ବାକ୍ୟାଂଶ। ତେଣୁ ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଯଥା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ, ଇଏ ଆସିକି ଲାଗିଲା, ତାମାନେ ଗୋଟେ ଆକାଂକ୍ଷା ଥିଲା, ଏଇ ପଦକୁ ସେ ଅପେକ୍ଷା କରିଥିଲେ। ଆସିଲା ପରେ ଯୋଡ଼ିଲା, ଯୋଡ଼ିଲା ପରେ ପୂର୍ଣ୍ଣ ବାକ୍ୟ ପ୍ରକାଶିତ ହେଲା। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଅର୍ଥାତ୍ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏ ଯେ ଶ୍ରେଣୀକୁ ଆସିଲେ ନାହିଁ, ଇଏ ସବୁ ଥିଲା ବାହାରେ, ଅପେକ୍ଷା କରିଥିଲା, ମାନେ ପୂର୍ବ ବାକ୍ୟ ଅପେକ୍ଷା କରିଥିଲା ଏଇ ପର ପଦ ଗୁଡ଼ିକୁ ଯେ ଶ୍ରେଣୀକୁ ଆସିଲେ ନାହିଁ। ଆସିଲା ପରେ ଯୋଡ଼ିଗଲା, ଯୋଡ଼ିଗଲା ପରେ ପୂର୍ଣ୍ଣ ବାକ୍ୟ ହେଇଗଲା। ତେଣୁ ମୂଳ ବାକ୍ୟ ଦୁଇଟି ସହିତ ଏ ଯେଉଁ ମୋଟା ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ ଯୋଡ଼ା ହେବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲା। ମୋଟା ଅକ୍ଷର ଲେଖା ହେଇଛି କ'ଣ କ'ଣ? ଆଶ୍ଚର୍ଯ୍ୟ ହେଲେ, ଦ୍ୱିତୀୟ ବାକ୍ୟରେ ହେଉଛି ଶ୍ରେଣୀକୁ ଆସିଲେ ନାହିଁ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଅଂଶ, ଏହାକୁ ବାକ୍ୟାଂଶ କୁହାଯାଏ। ତାର ପ୍ରଥମ ଯେଟା ଦିଆଯାଇଥିଲା ସେଟା ହରିହରଙ୍କ କଥା ଶୁଣି ମା, ଏତିକି ହେଉଛି ବାକ୍ୟାଂଶ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇଟା ହେଉଛି ବାକ୍ୟାଂଶ। ତେଣୁ ତୁମର ସେ ବକ୍ସ ଭିତରେ ଦେଖିପାରିଥିବ, ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କିମ୍ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ପ୍ରଥମ ବାକ୍ୟରେ ଦିଆଯାଇଥିଲା ନିର୍ଦ୍ଦିଷ୍ଟ ଗୋଟେ ଅଂଶ ଦିଆଯାଇଥିଲା ବା ପଦ ସଂହତି ଥିଲା, ଯେମିତି ହରିହରଙ୍କ କଥା ଶୁଣି ମା। ଯେତିକ ଦିଆଯାଇଛି ଏଥିରେ ପଦ ସଂହତି ରହିଛି, ତାମାନେ ଆସକ୍ତି ରହିଛି, ପଦବିନ୍ୟାସ ଠିକ୍ ଭାବରେ ଅଛି। କେବଳ ଆକାଂକ୍ଷା ନଥିଲା, ଆକାଂକ୍ଷା କ୍ୱାଲିଟିଟା ଏଥିରେ ନାହିଁ। ଆକାଂକ୍ଷା କ୍ୱାଲିଟି ଯେତେବେଳେ ପୂର୍ଣ୍ଣ ହେଇଗଲା, ଯେମିତି ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ, ଆସିଗଲେ ପରେ ସେ ପଦ ଆସିଲା ପରେ ପୂର୍ଣ୍ଣ ବାକ୍ୟ ହେଇଗଲା। ତେଣୁ ଇଏ ହେଉଛି ତୁମର ବାକ୍ୟାଂଶ। ଦୁଇରେ ହେଉଛି ଗୋଟେ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ବୋଇଲେ କ'ଣ? ଖଣ୍ଡେ ବାକ୍ୟ। ଆମେ ଯେମିତି କହୁନୁ ଯେ ଖଣ୍ଡେ ଆଖୁ, ସେମିତି କୁହାଯାଉଛି ଖଣ୍ଡେ ବାକ୍ୟ। ଖଣ୍ଡେ, ପୂର୍ଣ୍ଣ ନୁହେଁ, ପୁରାଟା ନୁହେଁ, ଖଣ୍ଡେ। ତ ଖଣ୍ଡ ବାକ୍ୟ କେମିତିଆ? ଯେଉଁମାନେ ବୃଥାରେ ସମୟ କାଟନ୍ତି, କମା ରହିବ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କମା ରହିଛି, ତାପରେ ଆଉ ନାହିଁ। କିଏ ପ୍ରଥମ ହେବ, ତାପରେ ଆଉ କିଛି ନାହିଁ। ଏଥିରେ ଦେଖ, କର୍ତ୍ତା ବି ଅଛି, କ୍ରିୟା ବି ଅଛି। ଯେମିତି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟା। ତାହେଲେ କର୍ତ୍ତା କ୍ରିୟା ଅଛି, କିନ୍ତୁ ବାକ୍ୟ ପୂର୍ଣ୍ଣ ହେଉନି। ଖରେ ଦେଇଛି କିଏ ପ୍ରଥମ ହେବ, ଏଥିରେ ବି କର୍ତ୍ତା ଅଛି, କିଏ, ହେବ ହେଉଛି କ୍ରିୟା। ତାହେଲେ କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ହେଇପାରୁନି, ସମ୍ପୂର୍ଣ୍ଣ ବାକ୍ୟ ହେଇପାରୁନି। ତେଣୁ ଦୁଇଟି ବାକ୍ୟରେ ଆମେ ଦେଖିଲୁ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନି। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଆମେ ଖଣ୍ଡ ବାକ୍ୟ କୁହାହେବ। ଇଏ ହେଉଛି ଖଣ୍ଡେ ବାକ୍ୟ।
ମାନେ ଖଣ୍ଡିଆ ବାକ୍ୟଟା, ପୂର୍ଣ୍ଣ ବାକ୍ୟ ନୁହେଁ, ଖଣ୍ଡିଆ ବାକ୍ୟ। ଏହାର ସଂଜ୍ଞା ଦିଆଗଲା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯିବ। ଯେ ପ୍ରକାର ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ, ଅର୍ଥାତ୍ ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଇଟା ଦେଖ, ଏଇଟା ହେଉଛି ଏ ବାକ୍ୟଟା ସମାପିକା କ୍ରିୟାଯୁକ୍ତ ଅଂଶ। ଏଇ ଯେଉଁ ବୃଥାରେ ସମୟ କାଟନ୍ତି, ସମୟ କାଟନ୍ତି, କାଟନ୍ତି, ସମାପିକା କ୍ରିୟା ଅଂଶ ଏତିକି ଯା, ଏତିକି ହେଉଛି ଗୋଟେ ଖଣ୍ଡବାକ୍ୟ। କିଏ ପ୍ରଥମ ହେବ, ଏଥିରେ ହେବଟା ହେଉଛି ସମାପିକା କ୍ରିୟା, ସେତିକି ପର୍ଯ୍ୟନ୍ତ ଅଂଶଟା ତାର ତ ସେତିକି ପର୍ଯ୍ୟନ୍ତ ଏତିକି ହେଉଛି ଖଣ୍ଡବାକ୍ୟ, ମାନେ ଖଣ୍ଡିଆ ବାକ୍ୟ ଯେଉଁଟା ଆମେ କହୁଛେ, ଗାଁ ଗହଳିରେ ଆମେ ଖଣ୍ଡିଆ ବାକ୍ୟ କହୁଛେ, ସେଇଟାକୁ ଆମେ ଖଣ୍ଡବାକ୍ୟ ଆମେ କହୁଛୁ। ତ ପ୍ରିୟ ଛାତ୍ରଛାତ୍ରୀମାନେ, ଏଇଠାରେ ଆମର ମୁଁ ଆଜିର ବ୍ୟାକରଣ କ୍ଲାସ୍ଟି ଏଇଠି ସାରୁଛି। ଯେଉଁ ବାକ୍ୟର ବିଚାର ଥିଲା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ଠାରୁ ଆରମ୍ଭ କରିକି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ, ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଛୁ। ଏଇ ମୋର ଭିଡ଼ିଓଟା ଦେଖିଲା ପରେ ପାଠ୍ୟପୁସ୍ତକକୁ ଯାଇକି ପୁଣି ଦୁଇଥର ପଢ଼ିବା ପାଇଁ ପଡ଼ିବ, ଲାଇନ୍ ବାଇ ଲାଇନ୍। ମୁଁ ସେଦିନ କହିଥିଲି, ଜଣେ ବିଦ୍ୟାର୍ଥୀ ପାଇଁ ସବୁଠାରୁ ବଡ଼ ବିଷୟ ହେଲା ଛାତ୍ର ଜୀବନରେ ପଠିତ, ମାନେ ପାଠ୍ୟପୁସ୍ତକର ଲାଇନ୍ ବାଇ ଲାଇନ୍କୁ ସେ ପଢ଼ିବ ଏବଂ ପ୍ରତି ଶବ୍ଦକୁ ସେ ବୁଝି ବୁଝି ଯିବ। ମୁଁ କହିଛି, ଏତିକି କାମ ଯେଉଁ ଷ୍ଟୁଡେଣ୍ଟ କରିଦେଇଥିବ, ସେ ଭବିଷ୍ୟତରେ ଆଉ ଝୁଣ୍ଟିବ ନାହିଁ। ଅନ୍ୟ ଟିଚର ବା ଲେକ୍ଚର ମାନେ କହିଥାନ୍ତେ ଦୁସରା କଥା, କିନ୍ତୁ ମୁଁ ମୋର ସାରା ଜୀବନର ଅନୁଭୂତିକୁ ନେଇକି ଆଜି ବି ମୁଁ କହୁଛି, ଷ୍ଟୁଡେଣ୍ଟ ଲାଇଫରେ ଯଦି ଷ୍ଟୁଡେଣ୍ଟ ତା ଟେକ୍ସଟ ବୁକ୍ର ଯଦି each and every line, each and every ୱାର୍ଡ଼କୁ ସେ ବୁଝିକି ରଖିଥିବ, ବାକି ଜୀବନରେ ତାକୁ ଆଉ କଣ୍ଟ୍ରୋଲ କରିହେବନି, ସେ ପିଲାକୁ ଆଉ ସମ୍ଭାଳି ହେବନି। ଆଉ ଘୋଷିବା, ଲେଖିବା, କେଉଁଠି ଉତରେଇବା, ଲେଖିବା, ଏଇଟା କଲେ ଷ୍ଟୁଡେଣ୍ଟ ହୁଏତ ଡିଗ୍ରୀ ପାଇପାରେ, କିନ୍ତୁ ମୁଁ ଭାବୁଛି ସେ ଜଣେ ବିଦ୍ୱାନ ହେଇପାରିବନି। ତେଣୁ ଭବିଷ୍ୟତରେ ଜଣେ ବିଦ୍ୱାନ ହେବା ପାଇଁ ଚେଷ୍ଟା କରିବା ପାଇଁ ହେଲେ ଏଇ ବୟସରୁ, ଏଇ ବ୍ରହ୍ମଚର୍ଯ୍ୟ ବୟସରୁ ଆମ ପାଇଁ ଯେଉଁ ପାଠ୍ୟପୁସ୍ତକ ଗୁଡ଼ାକ ରଖାଯାଇଛି ସିଲାବସ୍ ମାଧ୍ୟମରେ, ସେଗୁଡ଼ାକ ସବୁ ଲାଇନ୍ ବାଇ ଲାଇନ୍ ପ୍ରତି ୱାର୍ଡ଼କୁ ଆମେ ବୁଝିବା। ବୁଝିବାରେ ଯଦି ଅସୁବିଧା ଥିବ, ପାଖରେ ଟିଚର ଅଛନ୍ତି, ଗାଇଡ଼ ଅଛନ୍ତି, ଘରେ କେହି ଶିକ୍ଷିତ ବ୍ୟକ୍ତି ଥିବେ, ତାଙ୍କର ଆଶ୍ରୟ ନେବା, ତାଙ୍କର ନେବା। ଟିଚରଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ବୁଝିଲେ କିଛି ଅସୁବିଧା ନାହିଁ, କାରଣ ଶିକ୍ଷକ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାନ୍ତି, ଖାଲି ପଚାରିବାର ହେଲା। ଆଉ ଷ୍ଟୁଡେଣ୍ଟମାନେ ଯଦି ଶିକ୍ଷକକୁ ନ ପଚାରିବେ, ତାହେଲେ ଟିଚର କେମିତି ଜାଣିବ ଯେ କେଉଁ ଷ୍ଟୁଡେଣ୍ଟର କେଉଁ ସନ୍ଦେହ ଅଛି? ତେଣୁ ଆଜିର କ୍ଲାସ୍ଟି ଏଇଠି ରଖାଗଲା, ପରବର୍ତ୍ତୀ କ୍ଲାସ୍ ପୁଣି ନିଆଯିବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।